ନମସ୍କାର ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଡେଲିଭରି ପରେ କେତେ ଦିନ ଟାଇମ୍ ଲାଗିଥାଏ ରିକଭରି ହେବା ପାଇଁ, କେତେ ଦିନ ପରେ ବ୍ଲିଡ଼ିଂ ହେବା ବନ୍ଦ ହୋଇଥାଏ ଆଉ କେତେ ଦିନ ପରେ ପିରିୟଡ଼ ଷ୍ଟାର୍ଟ ହୋଇଥାଏ। ତ ଦେଖନ୍ତୁ, ବହୁତ ସାରା ମହିଳାମାନଙ୍କର ଏ ଗୋଟିଏ କ୍ୱେଶ୍ଚିନ୍ ଥାଏ, ବହୁତ କନଫ୍ୟୁଜନ୍ ଥାଏ। ତ ଦେଖନ୍ତୁ, ଡେଲିଭରି ପରେ ରିକଭରି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଲାଇଫ୍ ସ୍ୱାଭାବିକ ହେବା ପାଇଁ ଧୀରେ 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 ଟାଇମ୍ ଲାଗିଥାଏ। ତ ଯଦି ଆପଣଙ୍କର ନର୍ମାଲ୍ ଡେଲିଭରି ହେଇଛି, ତାହେଲେ ଆପଣଙ୍କୁ 6 ସପ୍ତାହ ଲାଗିଥାଏ ରିକଭରି ହେବା ପାଇଁ। ଆଉ ଯଦି ଆପଣଙ୍କର ସି ସେକ୍ସନ୍ ହେଇଛି, ତାହେଲେ ଆପଣଙ୍କୁ ମିନିମମ୍ 3 ମାସ ସମୟ ଲାଗିଥାଏ। ଆଉ ଆପଣଙ୍କର ଯେଉଁ ବ୍ଲିଡ଼ିଂ ହେଉଥାଏ, ସେଇଟା ଆପଣଙ୍କର 40ରୁ 45 ଦିନ ଭିତରେ ଧୀରେ ଧୀରେ ବନ୍ଦ ହୋଇଥାଏ। ତ ଯଦି ଆପଣଙ୍କର ଅତ୍ୟଧିକ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂରେ ସ୍ମେଲ୍ ହେଉଛି, ଆପଣଙ୍କୁ ଜ୍ୱର ହେଉଛି, ଆପଣଙ୍କର ପେଟ କାଟୁଛି, ତ ଏଇସବୁ ସମସ୍ୟା ଯଦି ଆପଣଙ୍କର ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ, ଆପଣଙ୍କର ଡକ୍ଟର ସହିତ କନସଲ୍ଟ କରନ୍ତୁ, କାରଣ ଏଇଟା କିଛି ଇନଫେକ୍ସନର ସିମ୍ପଟମ୍ସ ଦେଖାଉଛି। ଅଦରୱାଇଜ୍ ଯଦି ଆପଣଙ୍କର ଏସବୁ କିଛି ସିମ୍ପଟମ୍ସ ନାହିଁ, ତାହେଲେ ଆପଣଙ୍କର ବ୍ଲିଡ଼ିଂ ଧୀରେ ଧୀରେ କମ୍ ହେଇଯାଇଥାଏ। ତ ନେକ୍ସଟ ପିରିୟଡ଼ କେବେ ଆସିଥାଏ? ତ ନେକ୍ସଟ ପିରିୟଡ଼ ଆସିବା ପାଇଁ ଆପଣଙ୍କୁ 8ରୁ 10 ମାସ ସମୟ ଲାଗିଥାଏ, ଯଦି ଆପଣ ପ୍ରପର ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି। ଡେଲିଭରି ପରେ ଆପଣ ତୁରନ୍ତ ଏକ୍ସରସାଇଜ୍ କିମ୍ବା ଭାରି ଜିନିଷ ଉଠେଇବା କିମ୍ବା କିଛି କାମ କରିବା ଏସବୁ ଷ୍ଟାର୍ଟ କରନ୍ତୁନି। ଧୀରେ ଧୀରେ ଟାଇମ୍ ଲାଗିବ ଏସବୁ ଜିନିଷକୁ। ତ ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେଇଛି, ତାହେଲେ 6 ସପ୍ତାହ ପରେ ଆପଣ ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣଙ୍କର ସି ସେକ୍ସନ୍ ହେଇଛି, ତାହେଲେ ଆପଣ 3 ମାସ ପରେ ଏକ୍ସରସାଇଜ୍ ବଗେରା ଷ୍ଟାର୍ଟ କରିବେ। ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।